ସିଙ୍କୁଳାତଈଲା ଗ୍ରାମକୁ ନାହିଁ ପକ୍କା ରାସ୍ତା ଓ ପାନୀୟ ଜଳ। ରାଜସ୍ୱ ଗାଁ ଭାବେ ଏକ ବର୍ଷ ହେବ ମାନ୍ୟତା ପାଇଥିବା ସିଙ୍କୁଳାତଈଲା ଗାଁ ଏବେ ବିକାଶକୁ ଅନେଇ ବସିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର ରାଜସ୍ୱ ଗ୍ରାମ ସିଙ୍କୁଳାତୋଇଲାରେ। ଏକ ବର୍ଷ ହେବ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ କର କମଳରେ ଶୁଭ ଉଦ୍ଘାଟନ ହୋଇଥିଲା। କିନ୍ତୁ ଏହି ରାଜସ୍ୱ ଗାଁରେ ବିକାଶ ଅପହଞ୍ଚ। ଏଭଳି ସମସ୍ୟାରେ ଗତି କରୁଥିବା ବେଳେ ରାଜନେତାଙ୍କ ପାଦ ପଡ଼େନି ଏହି ଗାଁରେ। ପାନୀୟ ଜଳର ସମସ୍ୟା କହିଲେ ନ ସରେ। 1 କିଲୋମିଟର ଦୂର ନଦୀ ଚୁଆଁ ହିଁ ଏମାନଙ୍କ ନିତିଦିନିଆ ବ୍ୟବହାର କରୁଥିବା ପାନୀୟ ଜଳ। ଗାଁକୁ ନାହିଁ ପକ୍କା ରାସ୍ତାଟିଏ। ମେଡିକାଲ ନେବାକୁ ହେଲେ ଖଟିଆ ହିଁ ସାହା ଭରସା। ବଣ ଜଙ୍ଗଲ ଘେରା ଏହି ଗାଁଟି ଥିବାବେଳେ କାହାର ନଜର ପଡୁନଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଗାଁରେ ଦୁଇଟି ନଳକୂପ ଏବଂ ଗୋଟିଏ କୂଅ ଥିବାବେଳେ ସେଥିରୁ ଗୋଟିଏ ନଳକୂପ ଚାଲୁଥିବା ବେଳେ ଅନ୍ୟଟି ଖରାପ ହୋଇଯାଇଛି ଏବଂ କୂଅ ପାଣି ଖରାପ ଓ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଛି। ସେଥିପାଇଁ ଗାଁ ଲୋକ ପିଇବା ପାଣି ହେଉ କିମ୍ବା ରୋଷେଇ ପାଇଁ ନଦୀ ଚୁଆଁ ହିଁ ଏମାନଙ୍କ ସାହା ଭରସା। ଏହି ସମସ୍ୟା ବାବଦରେ ଗ୍ରାମବାସୀମାନେ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ରାଜନେତା ଓ ସରକାରୀ ପ୍ରଶାସନ ଏବଂ ଗାଁର କିଛି ବିଧବା ମହିଳା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ଗାଁର ସମସ୍ୟା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।